ଆଜି ବନଉଛେ ଆଜି ଆମେ ସ୍ପେଶାଲ ଚିକେନ୍। ତେଲ ପୁରା ଗରମ ହେଇସାରିଛି। ଡାଲଚିନି, ଲବଙ୍ଗ ପକେଇ ଘାଣ୍ଟି ତାକୁ ଟିକେ, ତାପରେ ପିଆଜକୁ ପକେଇଦେବା। ପିଆଜ ପଡ଼ିସାରିଛି, ଘାଣ୍ଟି ଦେବା ତାକୁ। ପିଆଜ ଜଲ୍ଦି ସିଝିବା ପାଇଁ ତ କିଛି ଲୁଣ ନେବା। ଘାଣ୍ଟି ଦେବା ଭଲ କରିକି। ଢାଙ୍କିଦେବା, ଜଲ୍ଦି ହେଇଯିବ। ଚିକେନରେ ହାଲକା ଲୁଣ ପକାଇଦେବା ଟିକେ, ଯେହେତୁ ଆମେ ପିଆଜ ଲୁଣ ପକେଇଛେ। ଆଉ କିଛି ହଳଦୀ ପକାଇଦେବା। ଅଳ୍ପ ଟିକେ ସୋରିଷ ପକାଇଦେବା। ପିଆଜ ଏବେ ହେଇସାରିଛି। ଆମେ ଏବେ ଗ୍ରାଇଣ୍ଡିଙ୍ଗ ହେଇଥିବା ଅଦାକୁ ପକାଇଦେବା। ଘାଣ୍ଟି ଦେବା ଟିକେ। ରସୁଣ ବି ପକାଇଦେବା। ତାପରେ ପରେ ସେଥିରେ ଆଉ କିଛି ଆମେ ଟମାଟୋ ଆଡ଼୍ କରିବା। ହେଇ ଆସିଲାଣି, ଲଙ୍କାଗୁଣ୍ଡ ପକାଇବା। ଘାଣ୍ଟି ଦେବା ଟିକେ। ଚିକେନ୍ ମସଲା ପକାଇଦେବା। ତାପରେ ପରେ ଘାଣ୍ଟି ଦେବା। ସେଥିରେ କିଛି ହଳଦୀ ଆଡ଼୍ କରିବା। ମିକ୍ସ କରିଦେବା। ଚିକେନ୍ ସବୁ ପକାଇ ଦେଇଛି ତ, ଆମେ ଘାଣ୍ଟି ଦେବା ଟିକେ ତାକୁ। ଆଉ ଘଣ୍ଟା ମିକ୍ସ ହେଇଗଲା। ଏବେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା।